ହେ ଗିରି ଗୋବର୍ଦ୍ଧନ ପର୍ବତ କେନୁ ଜନ୍ମ ହେଇଥିଲା?
ହଏ।
ହେ ଗିରି ଗୋବର୍ଦ୍ଧନ ପର୍ବତ କେ କେନୁ ଭଗବାନ ଆନିକେ ରଖିଥିଲେ?
ହଁ।
ଆଉ କାଇଁ ହେଲା ଯେ କେନ୍ କାରଣରୁ ଟେକିଥିଲେ ଗିରି ଗୋବର୍ଦ୍ଧନ?
କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା, ଏଇ କଥା ବି କହିବେ।
ହଜେ।
ହଏ। ହଁ।
ଆରେ ପରର ଭାବି ମତେ ହୁରିଆ କରୁଛ, ନାଇଁ ଜାନ କା ତୁମର ମା ମୁକେ। ବାବୁ ଗୋ, ନାଇଁ ଚିହ୍ନି କା ତୁମର ମା ମୁକେ।
ହଁ।
ଆର୍ କେତେ ଦୂର ତୁମର ମାଇ ହେମି ଯେ ପଚରାବ ତୁମର ମାକେ। ବାବୁ ଗୋ, ମତେ ପରର ଭାବସ ଆର୍ କେତେ ନା ହେଲା କଥା ମାନେ କହେସ ବୋଲୁଛି।
ହଁ। ସତ୍ କଥା କହିବ ଗୋ। ହେନ୍ତା କେ?
କାଣା ତମେ ତ ଜାନି ପାରୁଛ ମକର। ବାବୁ ଗୋ, ଆର୍ ପରର ଭାବି ମତେ ହୁରିଆ କରୁଛ, ଆର୍ ପରର ଭାବି ମତେ ହୁରିଆ କରୁଛ, ନାଇଁ ଜାନି କା ତୁମର ମାମୁକେ, ନାଇଁ ଚିହ୍ନି କା ତୁମର
ହଁ। ମାମୁ, ଏଇଟା ମାମୁ ନମସ୍କାର।
ଆର୍ କେତେ ଦୂର ତୁମର ମାଇ ହେମି ଯେ ପଚରାବ ତୁମର ମାକେ।
କେତେ ଦୂର?
ଆର୍ କେତେ ଦୂର ତୁମର ମାଇ ହେମି ଯେ ପଚରାବ ତୁମର ମାକେ। ବନିଲୋ, ଇ ବାବୁ ଘରେ ଯେତେବେଳେ ଜନମ ନାଇଁ ହେଲେ କାଲେ ବନି, ହେତିବାର କଥା ଗୋଟେ କହୁଛଲେ ବନି। ଆଗୋ ଯେତେବେଲେ ଜନମ ହେଲ ଗୋ ରାଜା, ଯାଇଥିଲି ତୁମର ଘରକେ।
ହଁ।
ଲାଳ ଗେଲ କରି କୁଲେ ଧରିଥିଲି, ସବେ କହିଲେ ପାଇଲୁ ଭଜାଟେ। ଯେତେବେଲେ ଜନମ ହେଲ ଗୋ ରାଜା, ଯାଇଥିଲି ତୁମର ଘରକେ। ଲାଳ ଗେଲ କରି କୁଲେ ଧରିଥିଲି, ସଭେ କହିଲେ ପାଇଲୁ ଭଞ୍ଜାଟେ। ଛୁଆ ବେଲେ ତମକେ କାଣା ନାଇଁ କରି ଗୋ, ଛୁଆ ବେଲେ ତମକେ କାଣା ନାଇଁ କରି ଗୋ, ଭୁଲି ଗଲ କା ସେ କଥାକେ। ଆର୍ କେତେ ଦୂର ତୁମର ମାଇ ହେମି ଯେ ପଚରାବ ତୁମର ମାକେ। ଏ ମୋ ଧନରେ, ଏ ମୋ ସୁନାରେ, ଏ ମୋ ରାଜାରେ, କେତେ ଦୂର ତୁମର ମାଇ ହେମି ଯେ ପଚରାବ ତୁମର। ଯେ ବନିଲୋ, ଗୋଟେ କଥା ବନି। ଆଗ ଗିରି ଗୋବର୍ଦ୍ଧନ ହସ୍ତେ ଟେକିଥିଲ, କରିଲା ବିବାଦ।
ହୟ ଗୋ, ହୟ ଗୋ, ହୟ।
କେଉଁଠାରେ ଜାତ ଗିରି ଗୋବର୍ଦ୍ଧନ, କିଏ ଆଣିଥିଲା ଗୋ ଗପ? ଗିରି ଗୋବର୍ଦ୍ଧନ ହସ୍ତେ ଟେକିଥିଲ, ଇନ୍ଦ୍ର କରିଲା ବିବାଦ। ଆର୍ କେଉଁଠାରେ ଜାତ ଗିରି ଗୋବର୍ଦ୍ଧନ, କିଏ ଆଣିଥିଲା ଗୋ ଗପ? ଲାଲୁ ବୋଲେ ମତେ କହେବ ଯଦି ଗୋ, ଲାଲୁ ବୋଲେ ମତେ କହେବ ଯଦି ଗୋ, ଆଜି ଦେମି ତମକେ ଚିହ୍ନାଟେ। ଆର୍ କେତେ ଦୂର ତୁମର ମାଇ ହେମି ଯେ, ପଚରାବ ତୁମର ମାକେ। ଆର୍ କେତେ ଦୂର ତୁମର ମାଇ ହେମି ଯେ, ପଚରାବ ତୁମର ମାକେ। ହେ ମୋର ଧନ ରେ, ହେ ମୋର ସୁନା ରେ, ହେ ମୋର ରାଜା ଗୋ, କେତେ ଦୂର ତୁମର ମାଇ ହେମି ଯେ,
ହଁ ହଁ, ପଚରାବ ତୁମର ମାକେ।
ଯେ
ତ ଆଉ କାଇଁ ହେଲା ଯେ ଗିରି ଗୋବର୍ଦ୍ଧନ ପର୍ବତ କେ ଭଗବାନ ଧରଲେ। ଆଗ ଶୁଣ ଶୁଣ ସଜନୀ, ଯାହା ପୁରାଣରେ ପ୍ରମାଣ।
ସତୀ କାଏ?
ଆଗ ବୁଝେ କରି କହମି ତତେ ଗୋ, ମୁଇଁ ବୁଝେ କରି କହେମି ତତେ। ଆଗ ଶୁଣୁଥିବେ ସତେ ଏ ପଣ୍ଡିତ ଜନ, ପଣ୍ଡିତ ଜନ। ଏ ଶୁଣ ଶୁଣ ସଜନୀ, ଯାହା ପୁରାଣରେ ପ୍ରମାଣ। ଶୁଣ ଶୁଣ ସଜନୀ, ଯାହା ପୁରାଣରେ ପ୍ରମାଣ, ଯାହା ପୁରାଣରେ ପ୍ରମାଣ। କାଣା ହେଇଛେ ଜାଣିଛ ଗୋ ମାଇ?
କାଁ ହେଇଛେ ଗୋ ମୋର ସୁନା?
ଆଗ ତ୍ରେତୟା ଯୁଗରେ ଜାଣ, ସେତୁ ବନ୍ଧ ବାନ୍ଧିଲି ପୁଣ ଗୋ, ସେତୁ ବନ୍ଧ ବାନ୍ଧିଲି ପୁଣ। ତ୍ରେତୟା ଯୁଗରେ ଜାଣ, ସେତୁ ବନ୍ଧ ବାନ୍ଧିଲି ପୁଣ ଗୋ, ସେତୁ ବନ୍ଧ ବାନ୍ଧିଲି ପୁଣ। ସେଇ ସମୟରେ ଗିରି ଗୋବର୍ଦ୍ଧନ, ସେଇ ସମୟରେ ଗିରି ଗୋବର୍ଦ୍ଧନ ସତେ ଅଗଲି ଥିଲା ରେ ଜାଣ, ତାକେ କଥା ଦେଇଥିଲି ପୁଣ। ଏ ଶୁଣ ଶୁଣ ସଜନୀ, ଯାହା ପୁରାଣରେ ପ୍ରମାଣ। ଶୁଣ ଶୁଣ ସଜନୀ ଗୋ, ଯାହା ପୁରାଣରେ ପ୍ରମାଣ।
ଯେତେବେଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ସେତୁ ବନ୍ଧ ବାନ୍ଧି କରି ଲଙ୍କାକେ ଗଲେ, ଯେ ପର୍ବତ ମାନକେ ନେଇ କରି ସେତୁ ବନ୍ଧ ବନ୍ଧା ହେଇଥିଲା, ତ ସେନ ଗିରି ଗୋବର୍ଦ୍ଧନ ପର୍ବତ ଅଗଲି ଗଲା। ତେଣୁକରି ଭଗବାନ ସେ ଗିରି ଗୋବର୍ଦ୍ଧନ ପର୍ବତକେ କଥା ଦେଇଥିଲେ ଯେ ମୁଇଁ ଦ୍ୱାପର ଯୁଗରେ କାଁ ହେଲା, ଏଇ ତ୍ରେତୟା ଯୁଗରେ ତୁଇ ଅଗଲି ଗଲୁ। ଧର ଆମେ ଯଦି 100 ପଟ ଏଇଠି ରଖିଛୁ, 101 ହେଲା ବୋଇଲେ ତ ତଲେ ରଖିଦେମା, ଅଲଗା କେନ୍ ଜାଗାରେ ରଖମା ନାଇଁ। ତ ସେ ଗିରି ଗୋବର୍ଦ୍ଧନ ପର୍ବତକେ କଥା ଦେଇଥିଲେ ଯେ ତ୍ରେତୟା ଯୁଗରେ ତତେ ନିଶ୍ଚୟ ମୁଇଁ ଧାରଣ କର୍ମି ବୋଲିକରି। ଆଗୋ ଗୋମତ ପର୍ବତ ଦେଖ ରେ ଗୋବର୍ଦ୍ଧନ ଜାତ, ଆଗୋ ତେଣୁ କରି ହସ୍ତରେ ଗୋ ମୋ ସୁନା ଧରିଥିଲି ସତ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଗୋମତ ଋଷି କରୁ ଯେ ଗୋବର୍ଦ୍ଧନ ଜାଣ। ତେଣୁ କରି ସଖା ହୋ, ଦିଆକେ ଥୁଆ ଆର୍ ଅଦିଆକେ ଟାଡ଼ ଦିଆ। ମାଇ ଯେନ୍ତା ଆମକେ ଗୋଟେ ଢେକଲଟେ ମାରଛନ୍, ତାକର ଲାଗି ନିହାତି ଜାଣା ହଗୁନେ ଥିବା।